ପୁଣି ଜଗତସିଂହପୁର ଦେଖିଲା ପବନର ଏକ ଅତି ପ୍ରଳୟଙ୍କରୀ ରୂପ। ଅତି ଭୀଷଣ ବାତ୍ୟା ଅମ୍ଫନ ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, କୁଜଙ୍ଗ, ବାଲିକୁଦା ବ୍ଲକ ସମେତ ପାରାଦୀପ ପୌରାଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାରାଦୀପରେ ରେକର୍ଡ ସର୍ବାଧିକ 250 ମିଲିମିଟରରୁ ଅଧିକ ବର୍ଷା ହୋଇଛି। 106 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ସେହିପରି ଜଗତସିଂହପୁରରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଅନେକ ସ୍ଥାନରେ ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। ଚାଳ ଛପର ଉଡ଼ିଯାଇଥିବା ବେଳେ ବହୁ ମାଟି ଘର ଭାଙ୍ଗିଯାଇଛି। ଏରସମା ଢିଙ୍କିଆରେ ଭାଙ୍ଗି ଧରାଶୟ ହୋଇଛି 50ରୁ ଅଧିକ ପାନବରଜ। ମାଛଧରା ବନ୍ଦରରେ ବହୁ ସଂଖ୍ୟାରେ ଡଙ୍ଗା ବୁଡ଼ିଯାଇଛି। ବହୁ ସଂଖ୍ୟାରେ ତାର ଛିଣ୍ଡିବା ଯୋଗୁଁ ବ୍ୟାହତ ହୋଇଛି ବିଦ୍ୟୁତ୍ ଯୋଗାଣ। 3ଟି ଏନ୍ଡିଆର୍ଏଫ୍, 4ଟି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର 15ଟି ଟିମ୍ ପବନର ପ୍ରକୋପ କମିବା ପରେ ତୁରନ୍ତ ସଫେଇ ଏବଂ ପୁନରୁଦ୍ଧାର କାମ ଆରମ୍ଭ କରିଥିଲେ। ବାତ୍ୟା ଆସିବା ପୂର୍ବରୁ ଜିଲ୍ଲାର ଉପକୂଳବର୍ତ୍ତୀ ବ୍ଲକଗୁଡ଼ିକ ସହ ଜଗତସିଂହପୁର 17 ବ୍ଲକ ଏବଂ ପୌରାଞ୍ଚଳରେ ମୋଟ 16,840 ଲୋକଙ୍କୁ 299ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିଥିଲା ପ୍ରଶାସନ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନଭେଶ ମହାନ୍ତିଙ୍କ ପାଖକୁ, ଯିଏକି ପାରାଦୀପରେ ଅଛନ୍ତି। ନଭେଶ, ପାରାଦୀପ ଦେଖିଛି ବହୁତ ବାତ୍ୟା ଏବଂ ଯାହା ଗତକାଲିର ଅମ୍ଫନର ପ୍ରଭାବ ଥିଲା, ବହୁ ସଂଖ୍ୟାରେ, ଅଧିକ ସଂଖ୍ୟାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ସଂଖ୍ୟାରେ ବର୍ଷା ସେଠାରେ ହୋଇଥିଲା ଏବଂ 106 କିଲୋମିଟର ବେଗରେ ପବନ ମଧ୍ୟ ବହିଥିଲା। କେମିତି ଚାଲିଛି ବର୍ତ୍ତମାନ କ୍ଷୟକ୍ଷତିର ପୁନରୁଦ୍ଧାର କାମ?
ଦେଖନ୍ତୁ, ଯଦି ଆମେ ପାରାଦୀପ କଥା କହିବା, ପାରାଦୀପ କହିପାରିବା ଯେ ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରୁ ଅନ୍ୟତମ ଏବଂ ଯେହେତୁ ଏଇ ଜଗତସିଂହପୁର ଜିଲ୍ଲାର ଏଇ ଯେଉଁ ପାରାଦୀପ ଅଂଶବିଶେଷ ରହିଛି, ପାରାଦୀପ ସହର ପ୍ରଥମେ ହିଁ ସାଇକ୍ଲୋନ୍ ଏଠି ହିଟ୍ କରିଥିଲା ବା ସାଇକ୍ଲୋନ୍ ୟାର ଶିକାର ହୋଇଥିଲା। ତେବେ ସ୍ଥିତି ସେମିତି କିଛି ବିଗିଡ଼ି ନାହିଁ। ବର୍ତ୍ତମାନ ଆମେ ପାରାଦୀପର ମଧୁବନରେ ଅଛୁ ଏବଂ ଗଛ ଉପୁଡ଼ିଥିଲା ଯେଉଁଗୁଡ଼ିକ, ସେଗୁଡ଼ିକ ସବୁ କଟାଯାଇଛି। ଏବଂ ଯଦି ଗଛ ଉପୁଡ଼ିବା ସଂଖ୍ୟା କହିବା, ତେବେ ପାରାଦୀପ ଯେଉଁ ରହିଛି ମ୍ୟୁନିସିପାଲ ଏରିଆ ବା ପାରାଦୀପର ଯେଉଁ ସହର, ସେଠି ପାଖାପାଖି 30ରୁ 40 ଗଛ ଉପୁଡ଼ିଛି। ବାକି ଯଦି ଆମେ ଲୋକଙ୍କ କଥା କହିବା, ଲୋକ ଯେଉଁମାନେ ସବୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଥିଲେ, ଗତକାଲି ଯେତେବେଳେ ବାତ୍ୟା ଚାଲିଗଲା ତାପରେ ସେମାନେ ନିଜ ନିଜ ଘରକୁ ସବୁ ଫେରିଛନ୍ତି। ଏବଂ ବିଶେଷ କରି ଆଶଙ୍କା ଯାହା କରାଯାଉଥିଲା କଚା ଘର ଗୁଡ଼ିକ ଭାଙ୍ଗିବ କିମ୍ବା ତାଙ୍କର ଛପର ଉଡ଼ିଯିବ, ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିଲା ନାହିଁ। ଯଦି ଆମେ ଏଇ ମଧୁବନ ଯଦି ପୁରା ରୋଡ଼ଟା କହିବା, ଯେଉଁଟା ଯାହାକି ପାରାଦୀପ ପୋର୍ଟକୁ କନେକ୍ଟ କରିଛି, ରାସ୍ତାର ଉଭୟ ପଟେ ହଜାର ହଜାର ସଂଖ୍ୟାରେ ଗଛ ରହିଛି ଏବଂ ସେଥିମଧ୍ୟରୁ ବଡ଼ ବଡ଼ ଗଛ ଗୁଡ଼ିକ ବିଶେଷ କରି ଭାଙ୍ଗି ପଡ଼ିଛି। ଏବଂ ଗତକାଲି ଯେତେବେଳେ ଗଛ ଗୁଡ଼ିକ ଭାଙ୍ଗିଲା, ଆମେ ସେଠି ପହଞ୍ଚିଥିଲୁ। ପ୍ରବଳ ବର୍ଷା ଯେହେତୁ ହେଉଥିଲା, ତେଣୁ ରିଷ୍ଟୋରେସନ କାମ ହୋଇପାରିଲା ନାହିଁ। କିନ୍ତୁ ବର୍ଷା ଛାଡ଼ିବା ପରେ ଗତକାଲି ବିଳମ୍ବିତ ରାତିରେ ଏସବୁ ରିଷ୍ଟୋରେସନ କାମ କରାଯାଇଛି ଏବଂ ରାସ୍ତା ସବୁକୁ କାଟି ରାସ୍ତା ସଫା କରାଯାଇଛି। କୌଣସି ଗଛ ରାସ୍ତା ଉପରେ ଏବେ ଆଉ ଲୋଟି ନାହିଁ। ଯଦି ଆମେ ବର୍ଷା କଥା କହିବା, ବର୍ଷା ବହୁ ପରିମାଣରେ ହୋଇଛି। 300 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି ଏବଂ ପବନ ମଧ୍ୟ ଏଠି ସର୍ବାଧିକ 120 କିଲୋମିଟର ବେଗରେ, 106 କିଲୋମିଟର ବେଗରେ ପବନ ବହିଥିଲା, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଫୋନି ବାତ୍ୟା ସମୟରେ ଆମେ ବନ୍ଦିତା ଯାହା ଦେଖିଥିଲୁ, ଏଠି ଯେତିକି କ୍ଷୟକ୍ଷତି ପାରାଦୀପରେ ହୋଇଥିଲା, ତା ତୁଳନାରେ ଅମ୍ଫନ ବାତ୍ୟାରେ ବହୁତ କମ୍ ପରିମାଣର କ୍ଷୟକ୍ଷତି ହୋଇଛି। ଏବଂ ଆମେ ତ ଅନେକ ବସ୍ତି ମଧ୍ୟ ଦେଇକି ଆସିଲୁ, ଏବେ କୌଣସି ବସ୍ତିରେ ସେମିତି ଘର ଭାଙ୍ଗିବା କିମ୍ବା କାନ୍ଥ ପଡ଼ିବା କିମ୍ବା ଛପର ଉଡ଼ିବା ଭଳି ଦୃଶ୍ୟ ଦେଖିବାକୁ ମିଳିନାହିଁ।
ନଭେଶ, କ୍ଷୟକ୍ଷତି ତ ହୋଇଛି ନିଶ୍ଚିତ ଭାବରେ, ପାରାଦୀପରେ ବହୁତ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି, କିନ୍ତୁ ପ୍ରଶାସନର ଆଗୁଆ ପଦକ୍ଷେପ ଯୋଗୁଁ ଏବଂ ଲୋକମାନଙ୍କୁ ଠିକ୍ ସମୟରେ ସ୍ଥାନାନ୍ତର କରିବା ଯୋଗୁଁ ଜୀବନହାନିରୁ ବର୍ତ୍ତି ଯାଇଛି।
ଅପରପକ୍ଷେ ନିହାତି ଭାବେ ଦେଖନ୍ତୁ, ପାରାଦୀପ ଗୋଟେ ଏମିତି ଜାଗା ଯାହାକି ଅମ୍ଫନର ସିଧାସଳଖ କହିପାରିବା ଯେ ଟାର୍ଗେଟରେ ଥିଲା ଏବଂ ପାରାଦୀପ ଠାରୁ 120 କିଲୋମିଟର ଦୂରରେ ଅମ୍ଫନ ଯାଇଛି ସତ, କିନ୍ତୁ ପ୍ରଥମ ଶିକାର ପାରାଦୀପ ହିଁ ହୋଇଥିଲା ଏବଂ ସର୍ବାଧିକ ପବନ ଏଇଠି ରେକର୍ଡ ହୋଇଛି ଏବଂ ସର୍ବାଧିକ ବର୍ଷା ମଧ୍ୟ ଏଇଠି ରେକର୍ଡ ହୋଇଛି। ଏଇ ଯେଉଁ ସ୍ଥାନ ଅଛି, ଗତକାଲି ଏଇ ସମୟରେ ଏଠାକୁ ଆସିବା ମଧ୍ୟ ଆମ ପକ୍ଷେ ସମ୍ଭବ ହୋଇନଥିଲା। ତଥାପି ବହୁତ ସମୟ ପରେ ପାଖାପାଖି ଦିନ 11ଟା ବେଳକୁ ଆମେ ଏଠାରେ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ପରେ ସ୍ଥିତି ବହୁତ ଖରାପ ଥିଲା। ତାପରେ ଯଦି ଆମେ ପ୍ରଶାସନର ପ୍ରସ୍ତୁତି କଥା କହିବା, ପ୍ରଶାସନ ବ୍ୟାପକ ଭାବେ ପ୍ରସ୍ତୁତି କରିଥିଲା ଏବଂ ତାର ଏକ୍ଜିକ୍ୟୁସନ ମଧ୍ୟ ବହୁତ ବଢ଼ିଆ ଭାବେ କରାଗଲା। କାରଣ ଯେଉଁ ବସ୍ତି ଗୁଡ଼ିକ ରହିଛି ପାରାଦୀପ ସମୁଦ୍ର କୂଳ ଅଞ୍ଚଳରେ, ସେ ବସ୍ତି ଗୁଡ଼ିକରେ ବହୁ ସଂଖ୍ୟାରେ ଲୋକ ରହୁଛନ୍ତି। ପାଖାପାଖି ଗୋଟେ ଗୋଟେ ବସ୍ତିରେ 4ରୁ 5 ହଜାର ସଂଖ୍ୟାରେ ଲୋକ ରହୁଛନ୍ତି ଏବଂ ସେଇଭଳି 7ରୁ 8ଟି ବସ୍ତିକୁ ଖାଲି କରାଯାଇଥିଲା ଏବଂ ସେମାନଙ୍କୁ ପାରାଦୀପ ସହର ଭିତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, ସେଟା ତାଙ୍କୁ ଥଇଥାନ କରାଯାଇଥିଲା। ଏବଂ ଯେତେବେଳେ ବର୍ଷା କାଲି ଛାଡ଼ିଲା ଏବଂ ପବନ ଟିକେ କମିଲା, ତାପରେ ଲୋକମାନେ ଘର ବାହୁଡ଼ା ସେମାନଙ୍କ କରିଛନ୍ତି। ତେଣୁ ମୋଟାମୋଟି ଯଦି କହିବା, ପ୍ରଶାସନର ଆଗୁଆ ପଦକ୍ଷେପ ନିହାତି ଭାବେ ପାରାଦୀପ।
ପୁଣି ଥରେ ଏକ ପ୍ରକାର କହିବା ସୁରକ୍ଷା ବଳୟ ମଧ୍ୟ ରଖିଥିଲା। କିନ୍ତୁ ଲୋକମାନଙ୍କ ଭିତରେ ସଚେତନତାର ନିହାତି ଭାବେ ମଞ୍ଜି ପୂର୍ବରୁ ହିଁ ସେମାନଙ୍କ ମଧ୍ୟରେ ଅଛି, ଯାହାଫଳରେ କି ବାତ୍ୟା ଆସିଲେ ସେମାନେ ନିଜକୁ ପୂର୍ବରୁ ପ୍ରସ୍ତୁତ କରିନିଅନ୍ତି ଏବଂ ପ୍ରଶାସନକୁ ସହଯୋଗ କରିଥାନ୍ତି। ଏବଂ ପୂର୍ବ ସହଯୋଗ ଭଳି ପୂର୍ବ ଦିନଗୁଡ଼ିକ ଭଳି ଏଥର ମଧ୍ୟ ଅମ୍ଫନ ବାତ୍ୟାର ମଧ୍ୟ ପ୍ରଶାସନକୁ ପାରାଦୀପ ବାସିନ୍ଦା ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି, ଯାହାଫଳରେ କି ମିନିମାଇଜ ହୋଇପାରିଛି।
ଗତକାଲି ମଧ୍ୟ ଆପଣ ଥିଲେ ଏବଂ ପୁରା ଦୃଶ୍ୟ ଦେଖିଥିଲେ, ବାତ୍ୟା ସମୟରେ ସେଠାରେ ଉପସ୍ଥିତ ଥିଲେ, ପୁରା ଦୃଶ୍ୟ ଦେଖିଥିଲେ। ବର୍ତ୍ତମାନ ଜାଣିବାକୁ ଚାହିଁବୁ କେଉଁ ସବୁ ଅଞ୍ଚଳ, ପାରାଦୀପର କେଉଁ ସବୁ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହାର ବର୍ତ୍ତମାନ ଆକଳନ କରାଯିବ ସରକାରୀ ସ୍ତରରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କୌଣସି ସ୍ଥାନ ବିଶେଷ ରୂପେ କ୍ଷତିଗ୍ରସ୍ତ ହୋଇଛି ତାହାର ସରକାରୀ ତଥ୍ୟ ଆସିନାହିଁ। କିନ୍ତୁ ଯାହା ଆମେ ଆଲୋଚନା କରୁଥିଲୁ ପ୍ରଶାସନିକ ଅଧିକାରୀମାନଙ୍କ ସହ, ତାଙ୍କ କହିବା ମୁତାବକ ବିଶେଷ କିଛି ପାରାଦୀପରେ ହୋଇନାହିଁ। ଜଗତସିଂହପୁର ଜିଲ୍ଲାରେ କିଛି କିଛି ଜାଗାରେ, ଯେମିତି କୁଜଙ୍ଗରେ କିଛି ପାନବର୍ଜ ନଷ୍ଟ ହୋଇଛି, ସେତିକି ହୋଇଛି। କିନ୍ତୁ ଧୀବରମାନଙ୍କର ଜୀବନ ଜୀବିକା ଉପରେ ଅନେକ ପ୍ରଭାବ ପଡ଼ିଛି। କିଛି କିଛି ସ୍ଥାନରେ ଖବର ଆସୁଛି ସେମାନଙ୍କର ଡଙ୍ଗା ସମୁଦ୍ର ମଧ୍ୟରେ ଭାସି ଯାଇଛି ଏବଂ କିଛି ଲୋକଙ୍କର ଅଭିଯୋଗ ମଧ୍ୟ ହେଉଛି ସେମାନଙ୍କ ଡଙ୍ଗା ଭାଙ୍ଗି ରୁଜି ଯାଇଛି। ତେବେ ସେଇଟା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେ ନେଇକି ପ୍ରଶାସନ ଯେହେତୁ ପୂର୍ବରୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ ରହିସାରିଛି, ଜିଲ୍ଲାପାଳମାନେ ତଦନ୍ତ କରିବେ, ଅନୁଧ୍ୟାନ କରିବେ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ମାନେ ଯେଉଁ ଅଛନ୍ତି, ବ୍ଲକ ଲେବୁଲରେ ହେଉ କିମ୍ବା ମ୍ୟୁନିସିପାଲିଟି ଲେବୁଲ ହେଉ, ସେମାନେ ଇନକ୍ୱାରି କଲା ପରେ ତାହା ଜଣାପଡ଼ିବ। କିନ୍ତୁ ନିହାତି ଏବେ ଧୀବରମାନଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। ସେମାନଙ୍କର ଜାଲ ଯାହାକି ସମୁଦ୍ରରେ ପାଖାପାଖି ଅଞ୍ଚଳରେ ସେମାନେ ଡଙ୍ଗାରେ ରଖିଥିଲେ, ସେ ଜାଲ ଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଡଙ୍ଗା ଗୁଡ଼ିକ ମଧ୍ୟ ଅନେକ ସଂଖ୍ୟା ନଷ୍ଟ ହୋଇଛି, ଅଭିଯୋଗ ସେମାନେ କରିଛନ୍ତି। ତେବେ ଆମେ ପରବର୍ତ୍ତୀ ସମୟରେ ଯେଉଁ ଷଣ୍ଡଗୋଦା ବସ୍ତି ରହିଛି, ଯେଉଁଠିକି ଧୀବରମାନେ ରହୁଛନ୍ତି ଏବଂ ଯେଉଁଠି ସେମାନଙ୍କର ଡଙ୍ଗା ରହିଛି, ସେ ଅଞ୍ଚଳ ମଧ୍ୟ ଆପଣଙ୍କ ଜରିଆରେ ଆମ ଦର୍ଶକଙ୍କୁ ଦେଖେଇ ବାସ୍ତବିକ ସ୍ଥିତି କେମିତି ରହିଛି। ତେଣୁ ମୋଟାମୋଟି ଯଦି କହିବା,
ଆଚ୍ଛା ନଭେଶ, ବର୍ତ୍ତମାନ ବାତ୍ୟା ପରେ ବିଦ୍ୟୁତ ସେବା ସ୍ୱାଭାବିକ ହେଲାଣି କି ନାହିଁ? କାହିଁକିନା ବଡ଼ ବଡ଼ ଗଛ ପଡ଼ି ତାର ବି ବହୁ ସଂଖ୍ୟାରେ ଛିଣ୍ଡିଥିବ।
ଦେଖନ୍ତୁ, ପାରାଦୀପ ହେଉଛି କଟକ, ପାରାଦୀପ ହେଉଛି ଓଡ଼ିଶାର ଏମିତି ଗୋଟେ ସ୍ଥାନ ଯେଉଁଠିକି ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ଏବଂ ପାନୀୟ ଜଳ ଯୋଗାଣ କରାଯାଇଥାଏ। କାରଣ ଏଠି କୌଣସି ବି ତାର ରୁଫ୍ରେ ଯାଇନି, ରୁଫ୍ ଟପ୍ରେ ଯାଇନି, ସବୁ ଅଣ୍ଡରଗ୍ରାଉଣ୍ଡ ଅଛି। ଯେଉଁ ରାସ୍ତାର ଉଭୟ ସାଇଡ୍ ଦେଖୁଛନ୍ତି, ଯେହେତୁ ପୁରା ପ୍ଲାଣ୍ଟ ସିଟି ରହିଛି, ତେଣୁ ଅଣ୍ଡରଗ୍ରାଉଣ୍ଡ ରହିଛି ଏଠି ଇଲେକ୍ଟ୍ରିକ୍ କେବୁଲ, ଯାହାଫଳରେ କି ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ମଧ୍ୟ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ଏଠି ଜାରି ରହିଥିଲା ଏବଂ ୱାଟର ସପ୍ଲାଏ ମଧ୍ୟ ଜାରି ରହିଥିଲା। ତେଣୁ କୌଣସି ପ୍ରକାର ସମସ୍ୟା ପାରାଦୀପ ବାସିନ୍ଦାଙ୍କୁ ବାତ୍ୟା ସମୟରେ ହୁଏ ନାହିଁ। ଆମେ ପୂର୍ବରୁ ମଧ୍ୟ ଯେତେଥର ବାତ୍ୟାର ଖବର ସଂଗ୍ରହ କରିବା ପାଇଁ ପାରାଦୀପ ଆସିଛୁ, ଏଠି ବିଦ୍ୟୁତ ସଙ୍କଟ ଦେଖାଯାଏ ନାହିଁ ବାତ୍ୟା ସମୟରେ ମଧ୍ୟ ଏବଂ ପାନୀୟ ଜଳର ସମସ୍ୟା ମଧ୍ୟ ନଥାଏ। କିନ୍ତୁ ଯେଉଁମାନେ ବସ୍ତି ଅଞ୍ଚଳରେ ରହିଲେ, ସେ ଅଞ୍ଚଳରୁ ବିଦ୍ୟୁତ କାଟ କରାଯାଇଥିଲା। ଅନ୍ୟଥା ସହର ଯେଉଁ ରହିଛି, ଯେଉଁଟା ହାର୍ଟ ଅଫ୍ the city କୁହାଯାଉଛି, ସେଠି ବିଦ୍ୟୁତ ଅବିଚ୍ଛିନ୍ନ ରହିଥିଲା। କିନ୍ତୁ ଯେତେବେଳେ କାଲି ବର୍ଷା କମିଲା, ପବନ କମିଲା, କିଛି କିଛି ଅଞ୍ଚଳକୁ ଛାଡ଼ିଦେଲେ ବାକି ପାରାଦୀପର ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ କହିପାରିବା ଯେ ବିଦ୍ୟୁତ ସଂଯୋଗ ପୁଣି ଥରେ ପୁନର୍ସ୍ଥାପିତ କରାଯାଇଛି ଏବଂ ଇଲେକ୍ଟ୍ରିସିଟି ତାଙ୍କ ଘରେ ପହଞ୍ଚାରିଛି ଏବଂ ପାନୀୟ ଜଳର ସମସ୍ୟା ମଧ୍ୟ ଦୂର ହୋଇସାରିଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।